ଆଜି ସକାଳୁ କ୍ରାଇମ୍ବ୍ରାଞ୍ଚ, ଏସ୍ଟିଏଫ୍ ଓ ବନ ବିଭାଗର ବଡ଼ ଧରଣର ଚଢ଼ାଉରେ 29ଟି ବାଘ ନଖ, 2ଟି ବାଘ ଦାନ୍ତ, 3.5 କେଜିର ବଜ୍ରକାପ୍ତା କାତି ସହ 48ଟି ଶୁଆ ଶାବକ ଜବତ ହେବା ସହ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ମିର୍ଗିନେଣ୍ଡି ଗାଁର ନନ୍ଦ ବାଗେ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ବ୍ୟକ୍ତିଙ୍କୁ ବନ ବିଭାଗ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା ପରେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା କାଳିଆଣୀ ଗେଟ୍ ନିକଟରେ ହୋଇଥିବା ଦ୍ୱିତୀୟ ଚଢ଼ାଉରେ ଯଶୀପୁର ଅଞ୍ଚଳ ନାମକ ଏକ ବ୍ୟକ୍ତି ବର୍ତ୍ତମାନ ଗିରଫ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ବେଆଇନ ବନ୍ୟଜନ୍ତୁ ଚୋରାଚାଲାଣ ପଛରେ ଆନ୍ତଃରାଜ୍ୟ ଲିଙ୍କ ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି କରଞ୍ଜିଆ ଏସ୍ଟିଏଫ୍। ଯଶୀପୁରରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.
ଉଲ୍ଲଂଘନ କରୁଛନ୍ତି, ସେଇଆକୁ ଟିକେ କେମିତି ବ୍ୟବସ୍ଥା ଗୋଟେ ବଞ୍ଚିବାର।
ମୁଁ ଯାଉଛି ଟିକେ।